ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ଲାଉ ବୁଟ ଡାଲିରେ ସ୍ୱାଦିଷ୍ଟ ରେସିପି ଆଉ ଭୋଜି ଭଳି ସ୍ୱାଦ ପାଇବେ। ମୁଁ କେମିତି ବନାଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଆଉ ଯେଉଁ ନୂଆ ଦେଖୁଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୁଁ ଗୋଟେ ଲାଉ ନେଇଯାଇଛି, ଗୋଲେଇ ଲାଉ। ଗୋଲେଇ ଲାଉଟା ବହୁତ ସୁଆଦିଆ ଲାଗେ ଆଉ ବହୁତ ମାଉଁସିଆ ବି। ଆଉ ଯାହା ବି ବନେଇବେ ଭଲ ସ୍ୱାଦିଷ୍ଟ ଲାଗିବ। ମୁଁ ଲାଉକୁ କ'ଣ କରିବା, ଚାଲନ୍ତୁ କାଟିଦେବା। ଇଏ ଅଛି 1.5 କେଜି ଲାଉ। ଆମେ ଆଦେହରୁ କ'ଣ କରିବା, 800 ଗ୍ରାମର ଲାଉ, ଗୋଟେ ଫାଳ ଲାଉ କାଟିଦେବା। ଫାଳ କରି ଆମେ ବନେଇବା। ଆଉ କାଟିକି ଚୋପା ଛଡ଼େଇ ଟିକେ ବଡ଼ ସାଇଜ୍ କାଟିବା। ଦେଖନ୍ତୁ, ମୁଁ ବୁଟ ଡାଲିକି ବତୁରେଇ ଦେଇଥିଲି, 5 ଘଣ୍ଟା ହେଲାଣି। ଆଉ ବୁଟ ଡାଲି ବି ବତୁରି ଯାଇଛି ଆଉ ଧୋଇକିରି ଭଲକିରି ଛାଣି ଦେଇଛି। ଦେଖନ୍ତୁ, ଲାଉକୁ କଟା ହେଇଯାଇଛି। ଆମେ ଲାଉ କ'ଣ କରିବା, ଚୋପା ଛଡ଼େଇକି ଧୋଇକିରି କାଟିବା। ଆମେ କାଟିକି ଧୋଇଲେ ତାର ଟିକେ ଅଧିକା ପରିମାଣରେ ପାଣି ବାହାରିବ। ଆଉ ଲାଉଟା ଦେଖନ୍ତୁ, ଏତିକି ଆମେ ଏତିକି ମୋଟା ସାଇଜ୍ ଟିକେ କାଟିବା। ବଡ଼ ବଡ଼ ଖଣ୍ଡ କାଟିଲେ କ'ଣ ନା ଟିକେ ଖଣ୍ଡ ଖଣ୍ଡ ରହିବ। ଚାଲନ୍ତୁ, ଏସବୁ କଟା ହେଇଗଲା। ଦେଖନ୍ତୁ, ଗୋଟେ ପ୍ରେସର୍ ନେଇଯାଇଛି। ଆଉ ପ୍ରେସର୍ରେ ଆମେ କ'ଣ କରିବା, ଆମେ ଯେଉଁ ବୁଟ ନା, ବୁଟ ଭଲ ଧୁଆ ହେଇଯାଇଛି। ମୁଁ 200 ଗ୍ରାମ ବୁଟ ନେଇଛି। ପ୍ରେସର୍ କୁକର୍ରେ ଆମେ ବୁଟଟାକୁ ଦେଇଦେବା। ସବୁଯାକ ଛାଣିକିରି ପକେଇଦେବା। ଆମେ କ'ଣ କରିବା, ଏ ଫାଳ ବୁଟକୁ ଆପଣମାନେ 5-6 ଘଣ୍ଟା ବତୁରେଇ ଦେବେ, ନହେଲେ ରାତି ଯାକ ବି ବତୁରେଇ ଦେବେ। ବତୁରେଇ ଦେଲେ ଟିକେ ଜଲ୍ଦି ସିଝିଯିବ। ଦେଖନ୍ତୁ, ବୁଟ ନିଆଗଲା। ତାପରେ ଆମେ ଲାଉକୁ ତା ଦେହରେ ଦେଇଦେବା। ଯେତେ ସବୁ ଲାଉ ଯେ କାଟିଛେ ସବୁତକ ପକେଇଦେବା। ଏଥିରେ କ'ଣ କରିବା, ଗୋଟେ ଡାଲଚିନି ଖଣ୍ଡ, ଗୋଟେ ବଡ଼ ଅଳେଇଚ ଆମେ ନେଇଯିବା। ତାପରେ ତେଜପତ୍ର ଧୋଇକିରି ତେଜପତ୍ର ଦୁଇଟା ପକେଇଦେବା। ଆମେ ଏଥିରେ କ'ଣ କରିବା, ଲୁଣ ନେଇଯିବା 2 ଚାମଚ, ହଳଦୀ ଗୁଣ୍ଡ ନେଇଯିବା ଅଧ ଚାମଚ। ପାଣି ବାହାରେ ଆମେ ଏଥିରେ ଅଧ ଗ୍ଲାସ ପାଣି ନେଇଯିବା, ଅଳ୍ପ ପାଣି। ତାପରେ ଆମେ କ'ଣ କରିବା, ପ୍ରେସରକୁ ବସେଇଦେବା। 2ଟା ହୁଇସିଲ୍ ମାରିଲେ ଆମେ କ'ଣ କରିବା, ବନ୍ଦ କରିଦେବା। କରେଇ ବସେଇ ଦେଇଛି। ଆମେ ସେଥିରେ ସୋରିଷ ତେଲ ପକେଇବା। ସୋରିଷ ତେଲରେ ବନେଇବା। 2 ଚାମଚ ସୋରିଷ ତେଲ ପକେଇଦେବା। ସୋରିଷ ତେଲଟା ଗରମ ହେବାକୁ ଦେବା। ଶୁଖିଲା ଲଙ୍କା 2ଟା ପକେଇବା। ଜିରା ଆମେ ପକେଇବା, ଗୋଟା ଜିରା ଫୁଟିଗଲାଣି। କସୁରୀ ମେଥି ପକେଇବା। କସୁରୀ ମେଥି ପକେଇଲେ ଭଲ ବାସ୍ନା ଛାଡ଼ିବ। ତାପରେ ସେଥିରେ ହେଙ୍ଗୁ ଟିକେ ପକେଇଦେବା। ଆମେ କ'ଣ କରିବା, ଏମିତି ଚଲେଇଦେବା। ହେଙ୍ଗୁ ଆଉ କସୁରୀ ମେଥିକି ଏକାଠି ଆମେ ଏମିତି ଭାଜିଦେବା। ତାକୁ ଭଜା ହେଇଗଲା। ତାପରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ଦରଦର ଛେଚା ହେଇଯାଇଛି। ଛେଚା ମସଲା ପକେଇଲେ ଭଲ ସ୍ୱାଦିଷ୍ଟ ଲାଗିବ। ମୁଁ ସବୁତକ ଏମିତି ପକେଇଦେବି। କଞ୍ଚା ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା ରସୁଣ ଅଦାକୁ। ଦେଖନ୍ତୁ, କଞ୍ଚା ଗ୍ୟାସ୍ ପର୍ଯ୍ୟନ୍ତ ଇଏ ଯେହେତୁ ପୋଡ଼ ପୋଡ଼ ଭଜା ହେଇଗଲା, ଆମେ ସେଥିରେ 3ଟି ବଡ଼ ବଡ଼ ପିଆଜ ଏମିତି ଗୁଣ୍ଡ ଗୁଣ୍ଡ କାଟି ଦେଇଛି। ଆପଣମାନେ ପିଆଜ ବି ଅଧିକା ପକେଇବେ। ପିଆଜଟା ପକେଇଲେ ଅଧିକା ପରିମାଣରେ ଭଲ ସ୍ୱାଦିଷ୍ଟ ଲାଗିବ। ଆମେ ଟିକେ ଏମିତି ଗୁଣ୍ଡ ଗୁଣ୍ଡ କାଟିଦେବା, ପୁରା ସରୁ ସରୁ କରି କାଟିକିରି ଆମେ କ'ଣ କରିବା, ଭାଜିବା। ପିଆଜଟା ସେମିତି ଲାଲ ହେବା ଯାଏ ଭାଜିବା। ଟିକେ ଜାଳ ଟିକେ କମ୍ ଦେବା, ଅଧିକା ଜାଳ ଦେଲେ ପୋଡ଼ିଯିବ। କିନ୍ତୁ ପିଆଜଟା ଆମେ ଟିକେ ଭଲକି ସିଝିକିରି ଯେମିତି ଭଜା ହବ। ଦେଖନ୍ତୁ, ପିଆଜ ଯେହେତୁ ହେଇ ଆସିଲାଣି, ଆମେ ଗୋଟେ ଚାମଚରୁ ଟିକେ କମ୍ କାଶ୍ମୀର ଲଙ୍କା ଗୁଣ୍ଡ ନେଇଯିବା ଟିକେ କଲର୍ ପାଇଁ। ଆଉ ତାପରେ ଆମେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ନେବା। ଲାଉରେ ବୁଟ ଡାଲିରେ ହଳଦୀ ଗୁଣ୍ଡ ପଡ଼ିଥିଲା, ଆମେ ଏତିକି ହଳଦୀ ଗୁଣ୍ଡ ନେଇ ପକେଇଦେବା। ପକେଇକିରି ଭାଜିବା। ସ୍କିପ୍ କରନ୍ତୁନି, ପ୍ରଥମ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ମୁଁ କେତେ ସହଜରେ ବନଉଛି ଆଉ କେତେ ସ୍ୱାଦିଷ୍ଟ ଲାଗିବ। ଆଉ ଆମେ କ'ଣ କରିବା, ଏମିତି ଭାଜିଦେବା ଟିକେ ତେଲରେ ଲଙ୍କାଗୁଣ୍ଡ ଆଉ ହଳଦୀକୁ। ତାପରେ ଆମେ ସେଥିରେ ଟମାଟୋ 2ଟା ଏମିତି ଗ୍ରାଇଣ୍ଡରରେ ପେଶି ଦେଇଛେ। ଆପଣମାନେ ଚାହିଁଲେ ବିନା ପ୍ରେସର ବି ଏମିତି ପକେଇ ପାରନ୍ତି। ପକେଇଦେବା। ପକେଇଦେବା କାରଣ ନା ଆମେ ଯେହେତୁ ତଡ଼କା ବନଉଛେ ନା ଲାଉରେ, ସେଥିପାଇଁ ଆମେ ଏମିତି ଭଲ କରି ଏମିତି କଷିଦେବା। ତଡ଼କା ବନାଉ, ସେଥିପାଇଁ ଟମାଟୋଟା ଗ୍ରାଇଣ୍ଡର ହେଇକି ପେଶା ହେଇକି ଠିଆ ହେଲା। ଆମେ ସେମିତି ଅଳ୍ପ ଅଳ୍ପ ପାଣି ଦେଇକିରି ଏମିତି କଷିଦେବା। ସେମିତି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷିବା। ଆମେ ଏମିତି ପାଣି ଦେଇକିରି ଏମିତି କଷିଦେବା ଟିକେ ଅଳ୍ପ ଅଳ୍ପ କରି, ଟିକେ କଞ୍ଚା ଗ୍ୟାସ୍ ରହିବ। ମସଲା ଠାରୁ ତେଲ ଯଦି ଅଲଗା ହେଇଯିବ, ଏମିତି ଭାସିବା ଲାଗିବ, ଆପଣମାନେ ମସଲାଟା ହେଇଗଲାଣି। ଆମେ ଏମିତି କଞ୍ଚା ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଏମିତି ବାରମ୍ବାର କଷିଦେବା। ଟିକେ ତଳେ ଲଗେଇଦେବାନି, କରେଇରେ ଲଗେଇଲେ ଟିକେ ପୋଡ଼ା ଲାଗିବ। ଆମେ ଏମିତି ବାରମ୍ବାର କଷିବା। ଦେଖନ୍ତୁ, ଆମେ ଏଥିରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇଦେବା। ଗୋଟେ ଚାମଚ ଲେଖା ନେଇଛି। ପକେଇକିରି ସେମିତି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ କରି କଷିଦେବା। ଆଉ ସବୁ ମସଲା ବି ହେଇ ଆସିଲାଣି। ପ୍ରେସର ଖୋଲିକି ଦେଖିବା। ଆ ଦେହରେ ବି ସବୁ ସିଝି ଯାଇଛି। ଆମେ ଚାମଚରେ ବାହାର କରିକି ଆପଣମାନଙ୍କୁ ଦେଖାଉଛେ। ଦେଖନ୍ତୁ, ତା ଦେହରେ ସବୁ ବି ସିଝି ଯାଇଛି ଆଉ ଲାଉ ବି ଏମିତି ଗୋଟା ଗୋଟା ଅଛି।
ଲାଉଟା ଏମିତି ଗୋଟା ଗୋଟା ରହିବାଟା ଦରକାର। ଆପଣମାନେ ଆଳୁ ପକାଇ ପାରନ୍ତି, କିନ୍ତୁ ମୁଁ ଆଳୁ ପକେଇନି, ବିନା ଆଳୁରେ ବନେଇବି। କିନ୍ତୁ ଏସବୁ ହେଇଯାଇଛି। ଆ ଦେହରେ ବି ବୁଟ ବି ସିଝି ଯାଇଛି। ଆପଣ ଯଦି ଗୋଟା ଗୋଟା ବୁଟ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗୋଟେ ହୁଇସିଲରେ ବନ୍ଦ କରି ଦିଅନ୍ତୁ। ଆଉ ଯେହେତୁ ମୁଁ ଏତେ ଗୋଟା ଗୋଟା ବୁଟ ରଖିନି, ଆଦେ ଟିକେ ଏମିତି ଘୋରିଗଲା ଦେଖିରେ ରହିଲେ ଭଲ ଲାଗିବ। ଆଉ ସମସ୍ତେ ବି ଖାଇବାକୁ ପସନ୍ଦ କରିବେ। ସମସ୍ତେ ଗୋଟା ଗୋଟା ବୁଟ ରହିଲେ ଖାଇବାକୁ ପସନ୍ଦ କରନ୍ତିନି। ଦେଖନ୍ତୁ, ଏସବୁ ଯେହେତୁ ଆଉ ଲାଉ ବି ବଡ଼ ବଡ଼ କଟା ହେଇଥିଲା, ଏମିତି ଦେଖନ୍ତୁ, ସିଏ ବି ଖଣ୍ଡ ଖଣ୍ଡ ଅଛି। ଲାଉ ବି ଗୋଟେ ବାମ୍ଫରେ ସିଏ ସବୁ ଘୋରି ହେଇଯାଏ। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ମସଲା ଯେହେତୁ ହେଇଗଲାଣି, ଆଉ ତେଲ ବି ସବୁ ଉପରେ ଭାସିବାକୁ ଆରମ୍ଭ କଲାଣି। ଦେଖନ୍ତୁ, ଉପରେ ସବୁ ତେଲ, ତଳେ ମସଲା ଯାକ ସବୁ ରହିଯାଇଛି। ଆମେ କ'ଣ କରିବା, ସବୁତକ ଯୋଉ ବୁଟ ଆମେ ତାକୁ ସିଝେଇଥିଲେ ନା, ତାକୁ ସବୁ ଏଥିରେ ପକେଇଦବା। ପକେଇକିରି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫାଷ୍ଟ ଏମିତି ଚଲେଇଦବା, ମିଶେଇଦବା ସବୁଆଡ଼େ, ଯେମିତି ସମାନରେ ମିଶିଯିବ। କେତେ ସହଜରେ ବନା ହେଉଛି, ଆପଣମାନେ ସମସ୍ତେ ବନେଇ ପାରିବେ। ଆପଣ ଥରେ ଏମିତି ବନାନ୍ତୁ, ଭୋଜି ଦେଖିରି ସ୍ୱାଦିଷ୍ଟ ଲାଗିବ। ଯେମିତି ଭୋଜିରେ ସବୁ ବନା ହୁଏ, ସେମିତି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇ ହେଇଯିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଆମେ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ପ୍ରଥମ ଏମିତି ଚଲେଇବା ଆଉ ଜାଳ ଟିକେ କମ୍ ଦେବା। ଜାଳ ଅଧିକା ଦେଲେ କ'ଣ ତଳେ ଟିକେ ଲାଗିଯିବ ଏମିତି ଚଲେଇଲା ବେଳେ। କ'ଣ ପାଇଁ ଲୁଣ ତ ପକେଇନି, ଏଇଟା ଲାଉ ଆଉ ବୁଟ ଡାଲି ଲୁଣ ପଡ଼ିଥିଲା, ଏଥିରେ ଲୁଣ ପଡ଼ିନି। ଆମେ ସେମିତି ଲୁଣ ନେଇଯିବା, ଅଧ ଚାମଚ ଲୁଣ ନେଇଯିବା। ଆପଣମାନେ ଯଦି ଆହୁରି ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ଆଉ ଗରମ ପାଣି ଦେଇପାରନ୍ତି। ଆମେ ବହଳା ବହଳା କରି ବନେଇବା। ଆଉ ଯେଉଁ ତେଜପତ୍ର ନା, ଏଇଟା ସବୁ ତେଜପତ୍ର, ଡାଲଚିନି ଆଉ ବଡ଼ ଅଳେଇଚ ଯେଉଁ ପଡ଼ିଥିଲା, ଆକୁ ସବୁ ଆମେ ବାହାର କରିଦେବା। ଦେଖନ୍ତୁ, ଆମେ ଆଉ ଟିକେ ଗରମ ପାଣି ଦେଇଦେବା। ଆଉ ଟିକେ ବହଳିଆ ବହଳିଆ ଯେହେତୁ ଇଏ ରହିଗଲେ ବି ପୁରା ବହଳିଆ ବହଳିଆ ହେଇଯିବ। ଆମେ ଆଉ ଅଧ ଗ୍ଲାସ୍ ଖଣ୍ଡେ ଦେଇଦେବା, ଏଠି ପାଣି ଟିକେ ଦେଇଦେବା। ଆଉ ସେମିତି ଜାଳ ଟିକେ କମ୍ ଦେବା, ଟିକେ ଧୀରେ ଧୀରେ ଜାଳ ଦେଲେ ସେ ଟିକେ ଫୁଟିବ। ଆଉ ଫୁଟିଗଲେ ଟିକେ ହେଇଗଲେ ଆମେ ବାହାର କରିବା। ଦେଖନ୍ତୁ, ତରକାରୀ ହେଇଗଲାଣି, ବହଳିଆ ବହଳିଆ ବି ହେଇ ଆସିଲାଣି। ଆମେ ସେଥିରେ ଧନିଆ ପତ୍ର ପକେଇଦେବା। ତାପରେ ଆପଣମାନେ ଗରମ ମସଲା ପକେଇ ପାରନ୍ତି, କିନ୍ତୁ ମୁଁ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ପକେଇଦେବା। ପକେଇକିରି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇଦେବା। ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଯେହେତୁ ହେଇଗଲାଣି, ଆକୁ କ'ଣ କରିବା, ତଳକୁ ଓହ୍ଲେଇଦେବା କରେଇକି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ପାତ୍ରକୁ ବାହାର କରିଦେଇଛି। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ବୁଟ ଡାଲି ଲାଉରେ ସ୍ୱାଦିଷ୍ଟ ତରକାରୀ। ଆପଣ ଥରେ ଘରେ ବନାନ୍ତୁ, କେତେ ସ୍ୱାଦିଷ୍ଟ ଲାଗିବ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଏତେ ସ୍ୱାଦିଷ୍ଟ ଲାଗିବ ଯେ ଆପଣ ଭାତ ରୁଟି ଡବଲ ଖାଇ ହେଇଯିବ। ଗୋଟେ ପ୍ଲେଟ୍କୁ ଏମିତି ବାହାର କରିଦେଇଛି। ଏମିତି ବହଳିଆ ବହଳିଆ ହେଇଯିବ। ଦେଖନ୍ତୁ, ଯେହେତୁ ଗରମ ଅଛି, ରହିଗଲେ ଆହୁରି ବହଳିଆ ବହଳିଆ ହେଇଯିବ। ଆଉ ଆପଣମାନଙ୍କ ଆଉ କିଛି ଶାଖା ଆବଶ୍ୟକ ଦରକାର ନାହିଁ, ଆପଣ ଏମିତି ଖାଇ ହେଇଯିବ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ହେଲେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।